ମୂର୍ଖ କାଳିଦାସ କେମିତି ହେଲେ ମହାନ କବି? ଦର୍ଶକ ବନ୍ଧୁ, କେବେ କୌଣସି ନିଜ ଲୋକଙ୍କ ଦ୍ୱାରା କହିଥିବା ଗୋଟିଏ ଛୋଟିଆ କଥା କାହାରି ମନରେ ବଡ଼ ଆଘାତ ଦେଇଥାଏ ଆଉ ତାଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହୋଇଯାଇଥାଏ। ଏହା ଆମେ କହିପାରିବା ନାହିଁ କେବେ ଆଉ କେତେବେଳେ ହୋଇଯିବ। ଏମିତି ହୋଇଥିଲା କାଳିଦାସଙ୍କ ସହିତ। ମହାନ କବି କାଳିଦାସ, ଯିଏ ବଡ଼ ବଡ଼ କାବ୍ୟ ରଚନା କରିଛନ୍ତି, ସେ ଜନ୍ମରୁ ଜ୍ଞାନୀ ନଥିଲେ। ପତ୍ନୀ ଦ୍ୱାରା କହିଥିବା ଗୋଟିଏ ଛୋଟିଆ କଥା କାଳିଦାସଙ୍କ ମନକୁ ଆଘାତ ଦେଇଥିଲା ଆଉ କାଳିଦାସ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିଥିଲା। ମୂର୍ଖ କାଳିଦାସ ହୋଇଯାଇଥିଲେ ମହାନ ଜ୍ଞାନୀ କାଳିଦାସ। କାଳିଦାସର ମାତା ପିତା ମୃତ୍ୟୁ ତାଙ୍କ ଛୋଟବେଳୁ ହିଁ ହୋଇଯାଇଥିଲା। ତାଙ୍କର ଲାଳନ ପାଳନ ସେଇ ଗାଁରେ ରହୁଥିବା ବୃଦ୍ଧ ବ୍ୟକ୍ତି କରିଥିଲେ। କାଳିଦାସ ଛୋଟବେଳୁ ହିଁ ବହୁତ ମୂର୍ଖ ଥିଲେ। ସେ ଦିନସାରା ଗାଈ ଗୋରୁକୁ ଜଙ୍ଗଲରେ ଚରାଉଥାନ୍ତି ଆଉ ଗାଈର କ୍ଷୀର ବାହାର କରୁଥାନ୍ତି। ତାପରେ ସେ ସନ୍ଧ୍ୟାରେ ସେ ଗାଁରେ ଥିବା କାଳୀମାତାଙ୍କ ମନ୍ଦିର ଯାଇ ବସୁଥାନ୍ତି ଆଉ ଏକ ଧ୍ୟାନରେ ମାତା କାଳୀଙ୍କୁ ଦେଖୁଥାନ୍ତି। କାଳିଦାସ ଛୋଟବେଳୁ ହିଁ ମା କାଳୀଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେଥିପାଇଁ ତାଙ୍କୁ ସମସ୍ତେ କାଳିଦାସ କହୁଥିଲେ, କାହିଁକି ନା ମା କାଳୀର ସେବା କରିବା ବାଲାକୁ କାଳୀର ଦାସ କହନ୍ତି। କାଳିଦାସ ତାଙ୍କର ବାହାଘର ମାଲବା ରାଜ୍ୟର ଅତ୍ୟନ୍ତ ବୁଦ୍ଧିମାନ ଆଉ ରୂପବତୀ ରାଜକୁମାରୀ ବିଦ୍ୟମାତା ସହିତ ହୋଇଯାଇଥିଲା। ରାଜକୁମାରୀର ଇଚ୍ଛା ଥିଲା କି ସେ କେବଳ ସେଇ ମଣିଷକୁ ବାହା ହେବେ, ଯିଏ ତାଙ୍କୁ ଜ୍ଞାନରେ ହରାଇ ପାରିବ। ରାଜକୁମାରୀକୁ ବାହା ହେବା ପାଇଁ ଦୂର ଦୂରରୁ ବିଦ୍ୟମାନ ଆସିଲେ, କିନ୍ତୁ ରାଜକୁମାରୀ ସମସ୍ତଙ୍କୁ ହରାଇ ଦେଇଥିଲେ ଆଉ ସମସ୍ତଙ୍କର ମୁଣ୍ଡ ତଳକୁ କରାଇ ଦେଇଥିଲେ। ଏମିତି କେହି ବିଦ୍ୟମାନ ନଥିଲେ କି ଯେ ରାଜକୁମାରୀକୁ ଶାସ୍ତ୍ର ଜ୍ଞାନରେ ହରାଇ ଦେବେ। ଏମିତି ସବୁ ବିଦ୍ୟମାନ ମିଶି ରାଜକୁମାରୀକୁ ଶିକ୍ଷା ଦେବା ପାଇଁ ତାଙ୍କର ବାହାଘର ମହାମୂର୍ଖ ସହ କରିବା ପାଇଁ ଭାବିଲେ। ଆଉ ସବୁ ବିଦ୍ୟମାନ ମିଶି ଯେତେବେଳେ ଗୋଟିଏ ମହାମୂର୍ଖ ମଣିଷକୁ ଖୋଜିବା ପାଇଁ ବାହାରିଲେ, ସେମାନଙ୍କର ଆଖି ଏମିତି ବ୍ୟକ୍ତି ଉପରେ ପଡ଼ିଲା, ଯେଉଁ ବ୍ୟକ୍ତି ଯେଉଁ ଡାଳରେ ବସିଥିଲେ ସେଇ ଡାଳକୁ କାଟୁଥିଲେ। ଯେତେବେଳେ ସମସ୍ତେ ତାଙ୍କୁ ଦେଖିଲେ ସେ ବ୍ୟକ୍ତିଙ୍କୁ, ସେ ବ୍ୟକ୍ତି ଥିଲେ ମୂର୍ଖ କାଳିଦାସ। କାଳିଦାସ ଦେଖିବା ପାଇଁ ବହୁତ ସୁନ୍ଦର ଥିଲେ। ସବୁ ବିଦ୍ୟମାନ ଭାବିଲେ, ବିଦ୍ୟମାତା ଯାହାଙ୍କୁ ତାଙ୍କ ବିଦ୍ୟା ଉପରେ ବହୁତ ଘମଣ୍ଡ ଅଛି, ତାଙ୍କ ପାଇଁ ଏହାଠୁ ଭଲ ବର କୋଉଠି ମିଳିବ ନାହିଁ। ବିଦ୍ୟମାତା ତାଙ୍କର ବିଦ୍ୟା ଉପରେ ବହୁତ ଅହଙ୍କାର ହୋଇଯାଇଥିଲା। ଏମିତି ମୂର୍ଖ କାଳିଦାସଙ୍କୁ ତାଙ୍କ ସହିତ ବାହା କରାଇ ତାଙ୍କର ଜ୍ଞାନ ଅହଙ୍କାରକୁ ବିନାଶ କରିବା ପାଇଁ ଚାହୁଁଥିଲେ। ବିଦ୍ୟମାନ ମାନେ କାଳିଦାସଙ୍କୁ ବାହାଘରର ଲୋଭ ଦେଖାଇ ଭଲ କପଡ଼ା ପିନ୍ଧାଇ ନେଇଗଲେ ରାଜକୁମାରୀ ପାଖକୁ। ସେମାନେ ବିଦ୍ୟମାତାକୁ କହିଲେ, ଏ ବ୍ୟକ୍ତି ସବୁବେଳେ ମନ ସାଧନାରେ ରହିଥାଏ। ତାଙ୍କର ଏହି ସମୟରେ ବ୍ରତ ଉପବାସ ଚାଲିଛି। ତେଣୁ ଆପଣ ଯେତିକି ବି ଶାସ୍ତ୍ର ଜ୍ଞାନ ପଚାରିବେ, ଏହା କେବଳ ଇସାରା ଆଉ ସଂକେତରେ ଜଣାଇବେ। ଏମିତି ସର୍ତ୍ତ ଶୁଣିଲା ପରେ ବିଦ୍ୟମାତା ମାନିଗଲେ। ରାଜକୁମାରୀ ଶାସ୍ତ୍ର ଜ୍ଞାନ ପଚାରିବା ଆରମ୍ଭ କଲେ। ରାଜକୁମାରୀ ଗୋଟିଏ ଆଙ୍ଗୁଳି ଉଠାଇଲେ। ଏହାର ଅର୍ଥ ହେଉଛି ଭଗବାନ ଏକ ଅଟନ୍ତି। କାଳିଦାସଙ୍କୁ ଲାଗିଲା କି ଏ ମୋର ଗୋଟିଏ ଆଖିକୁ ଖରାପ କରିବା ପାଇଁ ଚାହୁଁଛି। କାଳିଦାସ ଦୁଇଟି ଆଙ୍ଗୁଳି ଦେଖାଇଲେ। ଏହାର ଅର୍ଥ ହେଲା କି ଯଦି ତମେ ମୋର ଗୋଟିଏ ଆଖି ଖରାପ କରିବ, ତାହେଲେ ମୁଁ ତୁମର ଦୁଇଟି ଆଖି ଖରାପ କରିଦେବି। କିନ୍ତୁ ବିଦ୍ୟମାନ ମାନେ କାଳିଦାସର ଇଶାରାକୁ ନିଜ ହିସାବରେ ବୁଝାଇ କହିଲେ, ଈଶ୍ୱର ଏକ ଅଟନ୍ତି, କିନ୍ତୁ ପ୍ରକୃତି ଆଉ ବିଶ୍ୱରେ ସେ ଅନ୍ୟ ଅନ୍ୟ ଅବତାର ନିଅନ୍ତି। ତାପରେ ରାଜକୁମାରୀ ନିଜର ହାତ ଉଠାଇଲେ ଆଉ ପାଞ୍ଚଟି ଆଙ୍ଗୁଳି ଦେଖାଇଲେ। ଏହାର ଅର୍ଥ ହେଉଛି ଆପଣ ଯେଉଁ ପ୍ରକୃତି କଥା କହୁଛନ୍ତି, ତାହାର ତିଆରି ପଞ୍ଚତନ୍ତ୍ରରୁ ହୋଇଥାଏ। ପଞ୍ଚତନ୍ତ୍ର ହେଉଛି ପୃଥିବୀ, ପାଣି, ପବନ, ଅଗ୍ନି ଆଉ ଆକାଶ। କିନ୍ତୁ ସମସ୍ତେ ଅଲଗା ଅଲଗା ହୋଇଥାଏ। ରାଜକୁମାରୀ ହାତ ଦେଖି କାଳିଦାସକୁ ଲାଗିଲା କି ମୋତେ ଚାପୁଡ଼ା ମାରିବା ପାଇଁ ସେ ତାଙ୍କର ହାତ ଉଠାଇଛି। ଆଉ କାଳିଦାସ ନିଜର ହାତକୁ ମୁଠା କରି ଦେଖାଇଲେ। ବିଦ୍ୟମାନ ଏହାର ଅଲଗା ଅର୍ଥ ବାହାର କରି ରାଜକୁମାରୀକୁ କହିଲେ, ଯେ ପର୍ଯ୍ୟନ୍ତ ପଞ୍ଚତନ୍ତ୍ର ଅଲଗା ଅଲଗା ହୋଇ ରହିବ, ସୃଷ୍ଟି ହୋଇପାରିବ ନାହିଁ। ପଞ୍ଚତନ୍ତ୍ର ହେଉଛି ପାଞ୍ଚଟି ଆଙ୍ଗୁଳି, ଆଉ ମୁଠା କରିବା ଦ୍ୱାରା ସମସ୍ତ ଆଙ୍ଗୁଳି ମିଶିଗଲେ ଆଉ ପ୍ରକୃତି ସୃଷ୍ଟି ହୋଇପାରିବ। ଏହା ଶୁଣି ସଭାରେ ତାଳି ବାଜିବା ପାଇଁ ଲାଗିଲା ଆଉ ରାଜକୁମାରୀ ନିଜର ହାରିବା ସ୍ୱୀକାର କରିନେଲେ। ସେହି ପ୍ରକାର କାଳିଦାସକୁ ସେ ରାଜକୁମାରୀ ବିବାହ କରିନେଲେ। ତାପରେ ରାଜକୁମାରୀକୁ କାଳିଦାସର ଅସଲ କଥା ଜଣାପଡ଼ିଲା କି ତାଙ୍କର ସ୍ୱାମୀ ତ ମୂର୍ଖ ଅଟେ। ରାଜକୁମାରୀ କାଳିଦାସକୁ ଘରୁ ବାହାର କରିଦେଲେ ଆଉ କହିଲେ, ମୋର ସ୍ୱାମୀ ଜ୍ଞାନୀ ହେବା ଦରକାର, ନା କି ମୂର୍ଖ। ତମ ଭଳି ମୂର୍ଖ ସ୍ୱାମୀର ମୋର ଜୀବନରେ କୌଣସି ଅସ୍ତିତ୍ୱ ନାହିଁ। ପତ୍ନୀ ଦ୍ୱାରା କହିଥିବା ଏ କଥା କାଳିଦାସ ମନରେ ଆଘାତ ଦେଇଥିଲା ଆଉ କାଳିଦାସ ସେଇଦିନ ମନରେ ନିଶ୍ଚିତ କରିନେଇଥିଲେ କି ଯେତେ ପର୍ଯ୍ୟନ୍ତ ଆତ୍ମଜ୍ଞାନକୁ ପୁରା ନ କରିନେବେ, ସେତେ ପର୍ଯ୍ୟନ୍ତ ସେ ଘରକୁ ଆସିବେ ନାହିଁ। ଏମିତି ନିଶ୍ଚିତ କରି କାଳିଦାସ ମାତା କାଳୀଙ୍କ ମନ୍ଦିରରେ ଯାଇ ଉପାସନା କରିବା ପାଇଁ ଲାଗିଲେ। ବହୁତ ଦିନ ବିତିଗଲା, ମାତା କାଳୀର ଉପାସନା କରୁଥିଲେ। ଧୀରେ ଧୀରେ କାଳିଦାସର ଖାଦ୍ୟ ଆଉ ପାଣିକୁ ବି ସେ ତ୍ୟାଗ କରିଦେଇଥିଲେ ଆଉ କଠିନ ସାଧନା କରିବା ପାଇଁ ଲାଗିଲେ। କିନ୍ତୁ ମାତା କାଳୀ ଦର୍ଶନ ଦେଉନଥିଲେ। ଏଥିରେ କାଳିଦାସର ଧୈର୍ଯ୍ୟ କମିବା ପାଇଁ ଲାଗିଥାଏ। କିନ୍ତୁ ସେ ମାତା କାଳୀଙ୍କର ପାଖରେ ଧ୍ୟାନ ଆଉ ସାଧନା ସବୁଦିନ କରୁଥାଏ। ଗୋଟିଏ ଦିନ ରାତିରେ କାଳିଦାସ ପ୍ରାଣ ଦେବା ପାଇଁ ସିଦ୍ଧାନ୍ତ କରିଲେ। ଯେମିତି ସେ ଖଣ୍ଡା ଉଠାଇଲେ, ମାତା କାଳୀ ତୁରନ୍ତ ପ୍ରକଟ ହୋଇ ସେ ଖଣ୍ଡାକୁ ଧରିନେଲେ ଆଉ କାଳିଦାସଙ୍କୁ ବରଦାନ ମାଗିବା ପାଇଁ କହିଲେ। କାଳିଦାସ ବରଦାନ ମାଗିଲେ ଆଉ ମାତା କାଳୀ କାଳିଦାସକୁ ବର ଦେଇ ଅଦୃଶ୍ୟ ହୋଇଗଲେ। କାଳିଦାସକୁ ସବୁ ପ୍ରକାରର ବିଦ୍ୟାର ଜ୍ଞାନ ହୋଇଯାଇଥିଲା। ତାପରେ କାଳିଦାସ ତାର ଘରକୁ ଫେରି ଆସିଲେ। ପତ୍ନୀକୁ ଆବାଜ ଦେଇ ଡାକିଲେ। ପତ୍ନୀ ଯେତେବେଳେ ଆସି ଦେଖିଲେ, କାଳିଦାସ ମୁଖରେ ଅଦ୍ଭୁତ ଚମକ ଥିଲା। କାଳିଦାସର କଥାବାର୍ତ୍ତାରେ ରାଜକୁମାରୀକୁ ଲାଗୁଥିଲା କାଳିଦାସ ମହାନ ଜ୍ଞାନୀ ହୋଇଯାଇଛନ୍ତି। କାଳିଦାସ ପତ୍ନୀକୁ କହିଲେ, ତମ ଯୋଗୁଁ ମୋତେ ଜ୍ଞାନର ପ୍ରାପ୍ତ ହୋଇଛି। ତେଣୁ ଆଜି ପାଖରୁ ତମେ ମୋର ପତ୍ନୀ ନୁହଁ, ମୋର ଗୁରୁ ଅଟ। କାଳିଦାସ ତାଙ୍କର ପତ୍ନୀକୁ ଗୁରୁ ରୂପରେ ଦେଖିବା ପାଇଁ ଲାଗିଲେ। ଏଥିରେ ପତ୍ନୀ ରାଗିଯାଇ କାଳିଦାସକୁ ଘରୁ ବାହାର କରିଦେଲେ ଆଉ ଅଭିଶାପ ଦେଇ କହିଲେ, ତମର ମୃତ୍ୟୁ ଗୋଟିଏ ସ୍ତ୍ରୀ ହାତରେ ହେବ। କାଳିଦାସ ଏଥର ଭାବି ନେଇଥିଲେ କି ସେ ମହାନ ଜ୍ଞାନୀ ଆଉ ବିଦ୍ୟମାନ ହେବେ। ସେ ମା କାଳୀର ଭକ୍ତ ହୋଇଯାଇଥିଲେ। ତାଙ୍କର ଆଶୀର୍ବାଦରେ ସବୁ ଜ୍ଞାନ ପ୍ରାପ୍ତ କରିଲେ, ସବୁ ସାହିତ୍ୟର ରଚନା କରିଥିଲେ। ଥରେ କାଳିଦାସ ମା କାଳୀଙ୍କର ବର୍ଣ୍ଣନା କରୁଥିଲେ। ସେ ତାଙ୍କର ସୁନ୍ଦରତାର ଆଉ ଶୃଙ୍ଗାରର ବର୍ଣ୍ଣନା କରୁ କରୁ ଏମିତି ହଜି ଯାଇଥିଲେ କି ସେ ସବୁ ସୀମା ପାର କରିଦେଇଥିଲେ। କାଳିଦାସ ମା କାଳୀଙ୍କର ପିଲା ଆଉ ଦେହର ତିଳ ପର୍ଯ୍ୟନ୍ତ ବର୍ଣ୍ଣନା କରିଦେଇଥିଲେ। ଯେତେବେଳେ କାଳିଦାସର ବର୍ଣ୍ଣନା ସମସ୍ତେ ପଢ଼ିଲେ, ସବୁ ଲୋକ କାଳିଦାସ ଉପରେ ରାଗିଲେ ଆଉ ଅସନ୍ତୁଷ୍ଟ ପ୍ରକାଶ କରିଲେ। ଲୋକମାନେ କାଳିଦାସର ଏମିତି ବର୍ଣ୍ଣନାକୁ ଦଣ୍ଡ ଦେବା ପାଇଁ ଚାହୁଁଥିଲେ। କାଳିଦାସକୁ ଖୋଜିବା ପାଇଁ ରାଜା ବିକ୍ରମାଦିତ୍ୟ ଗୋଟିଏ ଉପାୟ ବାହାର କରିଲେ। ସେ ଗୋଟିଏ ଅଧା କବିତା ଲେଖିଲେ। କହିଲେ, ଯେଉଁ ବ୍ୟକ୍ତି ଏ ଅଧୁରା କବିତା ପୁରା କରିଦେବ, ତାଙ୍କୁ ମୋ ରାଜ୍ୟରୁ ଅଧା ରାଜ୍ୟ ଦେଇଦେବି। ରାଜା ଜାଣିଥିଲେ କି ଏ କବିତା କାଳିଦାସ ହିଁ ପୁରା କରିପାରିବେ। ସେଇ ରାଜ୍ୟରେ ଜଣେ ସ୍ତ୍ରୀ ଲୋକ ରହୁଥିଲେ। ସେ ରାଜାଙ୍କର ଏମିତି ଅଧା ରାଜ୍ୟ ଦେବାର କଥା ଶୁଣି ତାଙ୍କ ମନରେ ଲୋଭ ଆସିଗଲା। ସେ ସ୍ତ୍ରୀ ଲୋକଟି ଘର କାନ୍ଥରେ ସେ ରାଜାର ଅଧାର କବିତା ଲେଖିଦେଲେ ଆଉ ତା ସାଇଡରେ ନିଜର ଛବି ବି ଆଙ୍କିଦେଲେ, ତାହାକି ଲୋକଙ୍କର ଧ୍ୟାନ ସେଠାରେ ପଡ଼ିବ। ଥରେ ଗୋଟିଏ ଦିନ କାଳିଦାସ ସେଇ ଲୋକଙ୍କର ଘର ପାଖ ଦେଇ ଯାଉଥିଲେ। ସେ ଅଧା କବିତା ଦେଖି ସେ ସିଡ଼ି ଲଗାଇ ସେ କବିତାକୁ ପୁରା କରିବା ପାଇଁ ଲାଗିଲେ। ସେ ସ୍ତ୍ରୀ ଲୋକଟି କାଳିଦାସଙ୍କୁ ଦେଖି ତାଙ୍କୁ ଘରକୁ ଡାକିଲେ, ତାଙ୍କର ସେବା ବି କରିଲେ। ଆଉ ସେ ସ୍ତ୍ରୀ ଲୋକଟି କାଳିଦାସ ପାଖରୁ ସେ କବିତାର ଅର୍ଥ ପଚାରିଲେ। ସେ ସ୍ତ୍ରୀ ଲୋକଟି ସେ କବିତାର ଅର୍ଥ ବୁଝି ସାରିଲା ପରେ କାଳିଦାସଙ୍କର ହାତ ଗୋଡ଼ ବାନ୍ଧି ନଦୀକୁ ପକାଇଦେଲେ। ଆଉ ସ୍ତ୍ରୀଟି ଯେତେବେଳେ ସେ କବିତା ନେଇ ରାଜାଙ୍କ ପାଖରେ ପହଞ୍ଚିଲେ, ସର୍ତ୍ତ ଅନୁସାରେ ରାଜାଙ୍କୁ ଅଧା ରାଜ୍ୟ ମାଗିଲେ। ରାଜା ବୁଝିପାରିଥିଲେ କି ଏ ସ୍ତ୍ରୀ ଲୋକ କେବେ ବି ଅଧା କବିତା ପୁରା କରିପାରିବ ନାହିଁ, ନିହାତି କାଳିଦାସ ଏହାର ସାହାଯ୍ୟ କରିଥିବେ। ରାଜା ସେ ସ୍ତ୍ରୀ ଲୋକଙ୍କୁ ବହୁତ ଡରାଇଲେ ଆଉ ଧମକ ଦେଲେ। ସେ ସ୍ତ୍ରୀ ଲୋକଟି ସବୁ ସତ କଥା ମାନିଗଲେ। ସେ କବିତାକୁ କାଳିଦାସଙ୍କ ଦ୍ୱାରା ପୁରା କରି କବିତାର ସବୁ ଅର୍ଥ କାଳିଦାସଙ୍କ ପାଖରୁ ବୁଝି ନେଇଥିଲେ। ତାପରେ କାଳିଦାସଙ୍କୁ ସେ ନଦୀରେ ପକାଇ ଦେଇଥିଲେ। କାଳିଦାସର ମୃତ୍ୟୁର ଖବର ଶୁଣି ରାଜା ବହୁତ ଦୁଃଖ କଲେ। ରାଜା ତାଙ୍କର ବିଦ୍ୟମାନଙ୍କୁ ପଚାରିଲେ, ଏମିତି ମହାନ ଜ୍ଞାନୀ କାଳିଦାସ ମୃତ୍ୟୁ ଏପରି କେମିତି ହେଲା? ରାଜାଙ୍କର ବିଦ୍ୟମାନ କହିଲେ, ପତ୍ନୀର ଅଭିଶାପରେ କାଳିଦାସଙ୍କୁ ଏମିତି ମୃତ୍ୟୁ ଆସିଲା। ତେଣୁ ଦର୍ଶକ ବନ୍ଧୁ, ଏମିତି ଜଣେ ମହାମୂର୍ଖ ବ୍ୟକ୍ତି ଜ୍ଞାନୀ ହୋଇଯାଇଥିଲେ ଆଉ ବଡ଼ ବଡ଼ ଶାସ୍ତ୍ର ରଚନା କରିଦେଇଥିଲେ। ଏମିତି ହିଁ ମୂର୍ଖ କାଳିଦାସ ମହାନ ପଣ୍ଡିତ ହୋଇଯାଇଥିଲେ। ତେଣୁ ଦର୍ଶକ ବନ୍ଧୁ, ଏ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।